ଫାଇନାଲି ଗୋଟିଏ ଅପଡ଼େଟ୍ ଆସିଯାଇଛି ପିଏମ୍ କିଷାନ ଯୋଜନା ତରଫରୁ। ଅଫିସିଆଲି ଡେଟ୍ ବି ଆସିଯାଇ ସାରିଛି। ଏଇ ଡେଟ୍ରେ ପିଏମ୍ କିଷାନ ଯୋଜନା 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ମଝିରେ ଯେଉଁ ଡେଟ୍ ଆସିଥିଲା, ଏସବୁ କିଛି ନୁହେଁ। ଏବେ ଡେଟ୍ ଆସି ସାରିଛି। ଏଇ ଡେଟ୍ରେ ପିଏମ୍ କିଷାନ ଯୋଜନା ଯେଉଁ ଲୋକମାନଙ୍କର ନାଁ ଅଛି ଲିଷ୍ଟରେ, ସେମାନେ ଟଙ୍କା ମିଳିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାରେ ନାଁ ଅଛି, ଆଗଥର ପଇସା ପାଇଛନ୍ତି, ଏଥର ପଇସା ମିଳିବ କି ନାହିଁ ଜାଣିନାହାନ୍ତି। ଯଦି ପିଏମ୍ କିଷାନ ଯୋଜନାରେ ନାଁ ଅଛି, eKYC କଟିଯାଇଛି, ତେବେ ତୁମକୁ ଟଙ୍କା ମିଳିବ ନାହିଁ। ବ୍ୟାଙ୍କରେ ଯାଇକି eKYC ଅଛି ନା ନାହିଁ ଚେକ୍ କରାନ୍ତୁ। କେଉଁ ଡେଟ୍ରେ ମିଳିବ କିଷାନ ଯୋଜନା? ଦେଖନ୍ତୁ, ପିଏମ୍ ଇଭେଣ୍ଟରେ ଅପଡ଼େଟ୍ ଆସିଯାଇଛି। ନଭେମ୍ବର 15, 2023ରେ ଦିନ 3ଟା ବେଳେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଇବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ବୋଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ରହିଲି, ଜୟ ଜଗନ୍ନାଥ।